ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଭାଇ କହୁଛି, ମୋ ଦିଦି କାଲି ମୋତେ ଫୋନ୍ କରିଥିଲା, କିଛି କହିଥାନ୍ତା, ହେଲେ ମୁଁ ଗଣେଶ ପୂଜାରେ ବ୍ୟସ୍ତ ଥିଲି, କିଛି କଥା ହୋଇପାରିଲିନି ତା ସହ। ଏବେ ଶୁଣୁଛି ମୋ ଭଉଣୀ ଏ ଦୁନିଆରେ ନାହିଁ। ଭିଣେଇଙ୍କୁ ପଚାରିଲାରୁ ଭିଣେଇ କହୁଛନ୍ତି, ତୋ ଭଉଣୀକୁ ମୁଁ ମାରିଦେଲି, ତୁ ମୋତେ ମାରିଦେ। ଖାଲି ଏତିକି ନୁହେଁ, ମୋ ଭଉଣୀ ସବୁ କଥା ଲୁଚାଉଥିଲା, ସବୁବେଳେ ସବୁ ଭଲ ବୋଲି କହୁଥିଲା, ହେଲେ ଏମିତି ତା ସହ କାହିଁକି ଘଟିଲା? ମୋ ଭଉଣୀ ଆଜି ମୋତେ ଛାଡ଼ି ଚାଲିଗଲା।
ମୋତେ ସକାଳୁ ଫୋନ୍ କରିକି କହିଲେ କି ନାଇଁ, ନାନୀକି ମେଡିକାଲ ନେଇକି ଯାଉଛୁ, ବାପାଙ୍କୁ ଆସିବେ ଜଲ୍ଦି ଆଠଗଡ଼। ଆମେ ସାଙ୍ଗେ ସାଙ୍ଗେ ଆସୁଛୁ, ବାଟରେ ଶୁଣିଲୁ କି ନାଇଁ, ଏମିତି ଏମିତି ଇଏ ହେଇଛି ଆଉ ନାନୀ ଆଉ ନାହିଁ। ଆମେ ପଚାରୁଛୁ କ'ଣ ହେଇଛି କୁହ, ଆମକୁ କିଛି କହୁନାହାନ୍ତି। ଆମକୁ କହୁଛନ୍ତି ନାଇଁ, ଆମେ ମେଡିକାଲଠି ଅଛୁ, ଆସ। ମେଡିକାଲ ଟିକେ ଆସିଲି, ମୁଁ ଦେଖିଲି ନାନୀ ଆଉ ନାହିଁ। ମୁଁ ତାର ପଚାରିଲା ବେଳକୁ ଭାଇଙ୍କି ଆଉ କ'ଣ ହେଇଛି ଆଉ କ'ଣ କେମିତି ଏମିତି ହେଲା, ସିଏ କହୁଛନ୍ତି ମତେ ମୁଁ କିଛି ଜାଣିନି, ମତେ ମାରିଦେ, ମୁଁ ତ ନାନୀକି ମାରିଛି, ଇଏ ସେ। ମୁଁ କହିଲି ଆଉ ସିଏ ତ କିଛି କହୁନାହାନ୍ତି। ତାଙ୍କ ଶ୍ୱଶୁରଙ୍କୁ ପଚାରିଲି, ସିଏ କହୁଛନ୍ତି ନାଇଁ, ଆମର କିଛି ଇଏ ହେଇନି, ଆମେ କିଛି ଜାଣିନୁ, ସକାଳୁ ଏମିତି ଇଏ ହେଇଯାଇଛି। ବର୍ଷେ ତଳେ ସେମିତି ଏମିତି ଏକ ମାନେ ଏମିତି ସେ ହେଇଥିଲା କେସ୍, ସେ ବିଷ ଇଏ ହେଇଥିଲା ଯେ ସେ ଭେଣେଇ ଆଣିକି ଛାଡ଼ିଥିଲେ ଘରେ, କହିଲେ ଆସିକି ନେଇଯା, ଆଉ ମୁଁ କହିଲେ ଆଣିକି ଛାଡ଼ିବ। ଆମେ ବି କିଛି ଜାଣିନୁ। ସିଏ କହିଲେ କି ନାଇଁ, ଏମିତି ଏମିତି ଆସ। ଆମେ ଆସିଲୁ। ଆମେ ଆସିଲା ପରେ ସେ ଯାଇଛନ୍ତି ଥାନାର ସରେଣ୍ଡର କରିକି ଅଛନ୍ତି।
ସେପଟେ ବାପା ମଧ୍ୟ କାନ୍ଦି କାନ୍ଦି କହୁଛନ୍ତି, ଏଇ 9 ବର୍ଷ ତଳେ ଝିଅର ବାହାଘର ହୋଇଥିଲା, ତାର 7 ବର୍ଷର ଝିଅ ଗୋଟେ ଅଛି। ଝିଅକୁ ତା ଶାଶୁ ଘର ଲୋକେ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ରୋଷେଇ ଟିକିଏ ବିଳମ୍ବ ହେଲେ ଶାଶୁ ଆସି ପିଟୁଥିଲା। ଯଦି ଝିଅ ଶାଶୁ ଶ୍ୱଶୁରଙ୍କ ପାଦ ନ ମୋଡ଼ିଛି, ତାହେଲେ ଘରେ ଝଗଡ଼ା କରୁଥିଲେ ଆଉ ମାରୁଥିଲେ। ଏବେ ମୋ ଝିଅକୁ ଜୀବନରୁ ଶେଷ କରିଦେଲେ। ହଁ ଆଜ୍ଞା, ଗୋଟିଏ ନିରୀହ ବୋହୂର ଜୀବନ ଚାଲିଯାଇଛି। ମା ହେବାକୁ ଯାଉଥିଲେ ଏହି ମହିଳା ଜଣକ। କେତେ ଖୁସି, କେତେ ସ୍ୱପ୍ନ ମନରେ ଥିଲା, କେମିତି ସେ ଛୁଆକୁ ଦୁନିଆକୁ ଆଣି ତାକୁ ଗେହ୍ଲା କରିବେ, ମାର ସ୍ନେହ ଦେବ ବୋଲି। ହେଲେ ସେ ସବୁ ସ୍ୱପ୍ନ ପୂରା ହେବା ଆଗରୁ ମାର ଲିଭିଯାଇଛି ଜୀବନ ଦୀପ, ଆଉ ତା ସହ ଗର୍ଭରେ ବଢ଼ୁଥିବା ସନ୍ତାନର ବି ଜୀବନ ଚାଲିଯାଇଛି। ଶାଶୁ ଶ୍ୱଶୁର ମାରି ଦେଇଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ବାପା। ଘଟଣାଟି ଘଟିଛି ତିଗିରିଆ ଥାନା ନୂଆପଟଣା ଗାଁରେ। ମୃତ ମହିଳା ଜଣକ ହେଲେ ନୂଆପଟଣା ଗାଁର କଳ୍ପନା ଦତ୍ତ। କଳ୍ପନା 6 ମାସର ଗର୍ଭବତୀ ଥିଲେ, ହେଲେ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଏନେଇ ମୃତ ମହିଳାଙ୍କ ସ୍ୱାମୀ ସହ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ କରୁଛି ତିଗିରିଆ ପୋଲିସ।
ଆଜ୍ଞା, ମୋ ଝିଅକୁ ବହୁତ ନିର୍ଯାତନା ତା ଶାଶୁ ଶ୍ୱଶୁର ଦଉଥିଲେ। ଆଉ ଶାଶୁ ଶ୍ୱଶୁର ଯାହା ନିର୍ଯାତନା ଦଉଥିଲେ ଦଉଥିଲେ, କେତେଥର ବି ବାଡ଼ିଆ ପିଟା କରିଛନ୍ତି। ଆଉ ସବୁ ମୁଁ ମ୍ୟାନେଜ କରିକି, ହଁ ଝିଅ ତ ଦେଇଛି, ସମ୍ଭାଳିକି ଆଜି ପର୍ଯ୍ୟନ୍ତ ଚାଲିଥିଲି। କିନ୍ତୁ ଆଜି ମତେ ସକାଳୁ ଡକେଇଲେ ଯେ ଝିଅର ଦେହ ଖରାପ ଅଛି, ମେଡିକାଲ ଆସ ଆଠଗଡ଼। ସେଠୁ ମୁଁ ଆଠଗଡ଼ ଆସି ପହଞ୍ଚିଲା ବେଳକୁ ମୋ ସମୁଦି ଯିଏ, ସିଏ ମୋ ଗୋଡ ଧରିକି ପଡୁଛନ୍ତି, ମତେ ବଞ୍ଚା। ମୁଁ କହିଲି କଣ? ସେଠୁ ଆଉ କିଛି କହିଲେନି। ଦେଖିଲା ବେଳକୁ ମୋ ଝିଅ ସେଠି ମେଡିକାଲ ଭିତରେ ମରିକି ପଡିଛି, ଯୋଉଠିକି ବୋହୂ କହି କାନ୍ଦୁଛି। ଆଉ ସେ ବି ବିଷ ପିଇଛି। ବର୍ତ୍ତମାନ ଏଇଠି ପୋଲିସ ଆଗରେ ସେ ତାଙ୍କ ବୋହୂ ବି ମଙ୍ଗୁଛନ୍ତି। ହଁ, ମାରି ଦେଇଛନ୍ତି ବିଷ ପିଆଇକି। ଶ୍ୱଶୁର ଧରିଛନ୍ତି ଆଉ ଶାଶୁ ପିଆଇଛି ମଧ୍ୟ। ଆଉ ତାଙ୍କ ବଡ ପୁଅ ବି ସଂଶ୍ଳିଷ୍ଟ ଅଛନ୍ତି। ଆଉ ବଡ ପୁଅ କଥାଟାକୁ ଘୋଡଉଛନ୍ତି, ମତେ ଯାହା ପଚାରିଲେ ବି କିଛି କହୁନାହାନ୍ତି।
ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ କେମିତି ଜୀବନ ଗଲା କଳ୍ପନାର। କିନ୍ତୁ ପୋଲିସ ଧରିବା ଆଗରୁ ସ୍ୱାମୀ, ଶାଶୁ ଶ୍ୱଶୁର ଯାଇ ଥାନାରେ ସରେଣ୍ଡର କରିଛନ୍ତି। ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ନେଇ ସୂଚନା ଦେଇଛନ୍ତି। କଟକ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।